ସ୍ୱଚ୍ଛ ପ୍ରଶାସନ ଉପରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ କଳାଦାଗ। ଚାକିରି କାଳରେ ଅନେକ ଚକ୍ରାନ୍ତ, ପ୍ରିୟାପ୍ରୀତି ଓ ଦୁର୍ନୀତିର ନାୟକ ମଧୁସୂଦନ ପାଢ଼ୀଙ୍କ ଅତୀତର ଫର୍ଦ୍ଦ ଯେତେ ଖୋଲୁଛି, ସେତିକି ଦୁର୍ନୀତିମୟ ହୋଇପଡ଼ୁଛି ତାଙ୍କର କାର୍ଯ୍ୟକାଳ। ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହି ଅନ୍ୟାୟ ଅନୀତିକୁ ଆଶ୍ରୟ କରିଥିବା ବାବୁ ମଧୁସୂଦନ ପାଢ଼ୀ ଗୋଟିଏ କି ନୁହେଁ, ଦୁଇଟି ନୁହେଁ, 12ଟି ବିଳାସପୂର୍ଣ୍ଣ ଗାଡ଼ି କିପରି କଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଏ ରିପୋର୍ଟ।
ଖୋଲି ଚାଲିଛି ଦୁର୍ନୀତିର ଫର୍ଦ୍ଦ। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଥଚ କୋଟି କୋଟି ଟଙ୍କାର ବିଭିନ୍ନ ମୂଲ୍ୟବାନ ଗାଡିର ମାଲିକ। ଚାକିରି କାଳରେ କିପରି ଲମ୍ବାଇଲେ ବଡ ବ୍ୟବସାୟର ମାୟାଜାଲ? କିପରି ଅର୍ଜିଲେ ଏତେ ଟଙ୍କାର ସମ୍ପତ୍ତି? ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ କଳା ସାମ୍ରାଜ୍ୟର ଲମ୍ବା ତାଲିକା ସମସ୍ତଙ୍କୁ ଚକିତ କରୁଛି। ପେଡିରୁ ସାପ ବାହାରିଲା ପରି ଏବେ ଖୋଲିବାରେ ଲାଗିଛି ଗୁମର। ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ସ୍ୱଚ୍ଛ ଓ ସୁଦକ୍ଷ ଶାସନ ବ୍ୟବସ୍ଥା କେବଳ ଓଡ଼ିଶାବାସୀଙ୍କଠାରେ ପ୍ରଶଂସିତ ହୋଇ ରହିନି, ଦେଶ ତଥା ସାରା ବିଶ୍ୱରେ ସୁନାମଧନ୍ୟ ପରିଚୟ ସୃଷ୍ଟି କରିଛି। କିନ୍ତୁ ଖୋଦ୍ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କ କାର୍ଯ୍ୟକଳାପ ସରକାରଙ୍କୁ କରୁଛି ନିନ୍ଦିତ। ପ୍ରଶାସକ ମଧୁସୂଦନ ପାଢ଼ୀ ଯେଉଁ ପଦବୀରେ ରହିଛନ୍ତି, ସବୁଠି ଜନବିରୋଧୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଲୋକମାନେ ଯଦି କିଛି ସୁବିଧା ସୁଯୋଗ ପାଇଲେ ତାହା ସେ ଦେଖିପାରନ୍ତି ନାହିଁ। କିନ୍ତୁ ଲୋକମାନଙ୍କ ସୁବିଧା ନ ଦେଖି ନିଜ ପରିବାର ସମ୍ପର୍କୀୟ ପରିବାର ଲୋକଙ୍କ ନାମରେ ବେନାମୀ ସମ୍ପତ୍ତିର ମାଲିକ ସାଜିଛନ୍ତି ମଧୁସୂଦନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାକିରି ଜୀବନ ସହ ଅସତ୍ ଉପାୟରେ ବଢାଇ ଚାଲିଛନ୍ତି ବସ୍ ବ୍ୟବସାୟ। ନିଜ ତଥା ପରିବାର ବର୍ଗଙ୍କ ନାମରେ 12ଟି ବସ୍ର ମାଲିକ ସାଜିଛନ୍ତି ମଧୁସୂଦନ। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏମିତି ରାଜ୍ୟର ଅନେକ ସ୍ଥାନକୁ ଯୋଗାଯୋଗ କରୁଛି ତାଙ୍କ ବସ୍। ବସ୍ ଗୁଡ଼ିକର ନାମ ମଧ୍ୟ ରଖିଛନ୍ତି ସ୍ପନ୍ଦନ। ଅଚଳାଚଳ ସମ୍ପତ୍ତିର ମାଲିକ ସାଜିଥିବା ବାବୁ ମଧୁସୂଦନଙ୍କ ସ୍ପନ୍ଦନ ଗ୍ରୁପ ବସ୍ ସମ୍ପତ୍ତିକୁ ନେଇ ବଢୁଛି ସ୍ପନ୍ଦନ। ନିଜେ ପରିବହନ ବିଭାଗର ମୁଖ୍ୟ ଥିବାବେଳେ ପଶ୍ଚିମବଙ୍ଗର ଆସାନସୋଲ ଓ ଦୁର୍ଗାପୁରକୁ ଯୋଡ଼ିଛନ୍ତି ସେ ନିଜର ବସ୍ ନେଟୱାର୍କ। ତା ସହିତ ଅନଲାଇନ ପ୍ଲାଟଫର୍ମରେ ଯାତ୍ରା ଇଣ୍ଡିଆ ସହ ମଧ୍ୟ କରିଛନ୍ତି ସମ୍ପର୍କ।
ତାଙ୍କ କାର୍ଯ୍ୟରୁ ଅନ୍ତର କରାଯାଉ। ସେ କେବଳ ପ୍ରଶାସକ ନୁହନ୍ତି, ବସ୍ ମାଲିକ, 12 ଖଣ୍ଡ ବସ୍ ମାଲିକ। ସେ ଲକ୍ଜରିୟସ୍ ବସ୍ର ମାଲିକ। କଲିକତା, ବାଲେଶ୍ୱର, ଭୁବନେଶ୍ୱର ଯିବା ଆସିବା କରୁଛି। ସେ କିପରି ଜଣେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ହେବେ? ଏବଂ ସେ ସର୍ବୋପରି ବିଭିନ୍ନ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯୋଗାଣ ସଚିବ ଅଛନ୍ତି, IT secretary ଅଛନ୍ତି, ଓମଫେଡର ଏମଡି ଅଛନ୍ତି, ସେ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି।
ଅଛନ୍ତି ସରକାରୀ ଚାକିରିରେ, ହେଲେ ମନ ପରିବାରର ସମ୍ପତ୍ତି ବଢାଇବାରେ। ପରିବାର ପାଇଁ କିଛି ବି କରିପାରିନାହାନ୍ତି ମଧୁସୂଦନ ପାଢ଼ୀ। ମଝିରେ ରାଜଭବନ ଦାୟିତ୍ୱରେ ଥିବାବେଳେ ପରିବାର ଲୋକଙ୍କ ସୁରକ୍ଷା ପାଇଁ ସେ ଓୟୁଏଟିର କୁଳପତିଙ୍କୁ ବହିଷ୍କାର କରିବାକୁ ମଧ୍ୟ ପଛାଇ ନଥିଲେ, ଯାହାକୁ ନେଇ ସେତେବେଳେ ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ସ୍ୱଚ୍ଛ ଶାସନର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସୁନାମ ଅର୍ଜନ କରିଥିବା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଓ ଅଫିସରଙ୍କ ବିରୋଧରେ ଅନେକ ପଦକ୍ଷେପ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏହି ବାବୁ ଜଣକ କିପରି ନିଜର କଳା ସାମ୍ରାଜ୍ୟ ବଢାଇବାରେ ଲାଗିଛନ୍ତି, ତାହାଙ୍କୁ ନେଇ ଉଠିଛି ପ୍ରଶ୍ନ। ଚାକିରି ଜୀବନରେ ପାଦ ଦେଇ ରାଜ୍ୟର ତଥା ସାଧାରଣ ଜନତାଙ୍କ ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରିଥିବା ବାବୁ ମଧୁସୂଦନଙ୍କ କଳଙ୍କିତ କାରନାମାର ଲମ୍ବା ଫର୍ଦ୍ଦର ଅବସାନ କେବେ, ତାହାକୁ ହିଁ ଅପେକ୍ଷା। Bureau report, MBC news.